ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 30 ନଭେମ୍ବର। ଚାଲନ୍ତୁ ଡେରି ନକରି ଦେଖିବା ଆଜିର ଡେଲି କରେଣ୍ଟ ଆଫେୟାର। ଗ୍ରୀକର ଲେସ୍ବସ୍ ଦ୍ୱୀପ ଅନ୍ତର୍ଗତ ସମୁଦ୍ରରେ ବୁଡ଼ିଗଲା ଲୁଣ ଜାହାଜ। ଗ୍ରୀକର ଲେସ୍ବସ୍ ଦ୍ୱୀପ ଅନ୍ତର୍ଗତ ତୋଫାନ ଉଠିଥିବା ସମୁଦ୍ରରେ ଲୁଣ ନେଇ ଯାଉଥିବା ଏକ ଜାହାଜ ବୁଡ଼ିଯିବାରୁ ନିଖୋଜ ହୋଇଯାଇଥିବା 12 ଜଣ କର୍ମଚାରୀଙ୍କ ମଧ୍ୟରେ 4 ଜଣ ଭାରତୀୟ ଥିବା ଗ୍ରୀକ୍ ତଟରକ୍ଷୀ କହିଛି। କମୋରସରେ ପଞ୍ଜୀକୃତ ହୋଇଥିବା ଦ ରାପ୍ଟର ନାମକ ଉକ୍ତ ପଣ୍ୟବାହୀ ପୋତ ବା ଜାହାଜ 6000 ଟନ୍ ଲୁଣ ନେଇ ଇଜିପ୍ଟର ଆଲେକ୍ଜାଣ୍ଡ୍ରିଆ ଇସ୍ତାନବୁଲ ଯାଉଥିଲା। ସେଥିରେ 8 ଜଣ ଇଜିପ୍ଟୀୟ, 4 ଜଣ ଭାରତୀୟ ଓ 2 ଜଣ ସିରିୟଙ୍କ ସମେତ 14 ଜଣ କର୍ମଚାରୀ ବା କ୍ରିଉ ମେମ୍ବର ଥିଲେ। ଆପଣମାନେ ମ୍ୟାପ୍ରେ ଏଇଠି ଦେଖନ୍ତୁ, ଇଏ ହେଉଛି ଲେସ୍ବସ୍। ଏଇ ମ୍ୟାପ୍ରେ ଆପଣମାନେ ଦେଖିପାରିବେ ଇସ୍ତାନବୁଲ, ଯାହାକି ଟର୍କିର, ଏବଂ ଇଜିପ୍ଟର ଆଲେକ୍ଜାଣ୍ଡ୍ରିଆ। ଏହି ସମୁଦ୍ର ପଥେ ସିଏ ଜାହାଜଟି ଆସୁଥିଲା। ଏକ ମାସ ପାଇଁ ବିନା ଭିସାରେ ମାଲେସିଆ ଯାଇପାରିବେ ଭାରତୀୟ। ମାଲେସିଆ ସରକାର ଭାରତୀୟ ଏବଂ ଚୀନ ନାଗରିକମାନଙ୍କୁ ଏକ ମାସ ପାଇଁ ବିନା ଭିସାରେ ଦେଶରେ ପ୍ରବେଶ କରିବାକୁ ଅନୁମତି ଦେଇଛନ୍ତି। ମାଲେସିଆର ପ୍ରଧାନମନ୍ତ୍ରୀ, ନାମ ମନେ ରଖନ୍ତୁ, ଅନୱର ଇବ୍ରାହିମ ଗତ ରବିବାର କହିଥିଲେ ଯେ ଡିସେମ୍ବର 1ରୁ ଭାରତ ଏବଂ ଚୀନର ନାଗରିକଙ୍କୁ ମାଲେସିଆରେ ଭିସାମୁକ୍ତ ପ୍ରବେଶ ମିଳିବ। ଆଗକୁ ଭିଏତନାମ ମଧ୍ୟ ଭାରତୀୟ ପର୍ଯ୍ୟଟକଙ୍କ ପାଇଁ ମାଗଣା ଭିସା ସୁବିଧା ଘୋଷଣା କରିପାରେ। ତେବେ ମନେ ରଖନ୍ତୁ, ଶ୍ରୀଲଙ୍କା ଭାରତୀୟମାନଙ୍କୁ ଭିସା ପ୍ରଦାନ କରିସାରିଛି ଅଲରେଡ଼ି, ମାଗଣା ଭିସା। ସେନାକୁ ମିଳିବ 156ଟି ପ୍ରଚଣ୍ଡ ହେଲିକପ୍ଟର। ପ୍ରଚଣ୍ଡ ହେଲିକପ୍ଟର ଫଟୋ ଡାହାଣ ପଟ ପାର୍ଶ୍ୱରେ ଆପଣମାନେ ଦେଖିପାରୁଛନ୍ତି। 156ଟି ମଧ୍ୟରୁ ସେନାକୁ 90 ହେଲିକପ୍ଟର, ବାୟୁସେନାକୁ 64ଟି ହେଲିକପ୍ଟର ମିଳିବ। ଏହି ହେଲିକପ୍ଟରର ନାମ ହେଲା ପ୍ରଚଣ୍ଡ। ଏହାକୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ ପ୍ରସ୍ତୁତ କରିଛି ଏବଂ ସେନାର ଆବଶ୍ୟକତା ଅନୁଯାୟୀ ପ୍ରସ୍ତୁତ କରାଯାଇଛି। ଏହା ମରୁଭୂମିରୁ ସିଆଚିନ୍ ଏବଂ ପୂର୍ବ ଲଦାଖ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବ। ଏହା ବ୍ୟତୀତ ଏହା ହେଉଛି ଏକମାତ୍ର ଆଟାକ୍ ହେଲିକପ୍ଟର ଯାହା 16,400 ଫୁଟ ଉଚ୍ଚରେ ଅବତରଣ କରିପାରିବ। ଏହାର ଲମ୍ବ 50 ଫୁଟରୁ ଅଧିକ ଏବଂ ଉଚ୍ଚତା ପାଖାପାଖି 15 ଫୁଟ। ଏହି ହେଲିକପ୍ଟର 5.8 ଟନ୍ ଓଜନର ଅସ୍ତ୍ରଶସ୍ତ୍ର ଏବଂ କ୍ଷେପଣାସ୍ତ୍ର ସହ ଉଡ଼ିପାରିବ। ଏଥିରେ ଦୁଇଟି ଇଞ୍ଜିନ୍ ଏବଂ ଦୁଇ ଜଣ ପାଇଲଟ ରହିପାରିବେ। ଏଥିରେ ଆକାଶରୁ ଆକାଶକୁ ଏବଂ ଆକାଶରୁ ସ୍ଥଳଭାଗକୁ କ୍ଷେପଣାସ୍ତ୍ର ରହିଛି। ଏହି ଶେଷ ଲାଇନଟି ଆପଣମାନେ ଟିକେ ମନେ ରଖିଥିବେ। ପ୍ରଚଣ୍ଡ ହେଲିକପ୍ଟରରୁ ଆକାଶରୁ ଆକାଶକୁ ଏବଂ ଆକାଶରୁ ସ୍ଥଳ ଭାଗକୁ କ୍ଷେପଣାସ୍ତ୍ର ପ୍ରୟୋଗ କରିପାରିବ। ରାଇତୁ ବନ୍ଧୁ ଯୋଜନା ବନ୍ଦ କର, ଏହା କହିଛନ୍ତି ନିର୍ବାଚନ କମିଶନ। ରବି ଫସଲ ନିମନ୍ତେ ରାଇତୁ ବନ୍ଧୁ ଯୋଜନାରେ କୃଷକମାନଙ୍କୁ ମିଳୁଥିବା ଆର୍ଥିକ ସହାୟତା ନିମନ୍ତେ ଦେଇଥିବା ଅନୁମତିକୁ ଆଜି ନିର୍ବାଚନ କମିଶନ ପ୍ରତ୍ୟାହାର କରିଦେଇଛନ୍ତି। ଏହି ଯୋଜନା ବିଷୟରେ ରାଜ୍ୟର ଜଣେ ମନ୍ତ୍ରୀ, ମାନେ ବିଶେଷ କରି ଏହା ତେଲେଙ୍ଗାନା ସରକାରଙ୍କର ସ୍କିମ୍, ରବି ଫସଲରେ ଯେଉଁ କୃଷକମାନେ ଫସଲ କରିଥାନ୍ତି ତାଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଏହି ରାୟତ ଯୋଜନା। ଲଢୁଆ ଯୁଦ୍ଧ ବିମାନ ତେଜସରେ ଉଡ଼ିଲେ ପ୍ରଧାନମନ୍ତ୍ରୀ। କର୍ଣ୍ଣାଟକର ବେଙ୍ଗାଲୁରୁ ଠାରେ ଥିବା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ ପରିଦର୍ଶନ ଯାଇ ପ୍ରଧାନମନ୍ତ୍ରୀ ମୋଦି ଏହି ତେଜସ୍ ଲଢୁଆ ବିମାନରେ ଉଡ଼ିଛନ୍ତି। ତେବେ ଆମେ ଏକ୍ଜାମ୍ ପର୍ସପେକ୍ଟିଭରୁ ଜାଣିବା ଚାଲନ୍ତୁ ତେଜସ୍ କ'ଣ। ପ୍ରଧାନମନ୍ତ୍ରୀ ଯେଉଁ ତେଜସ୍ ବିମାନଟି ଉଡ଼ିଥିଲେ, ତାହା ଡୁଆଲ ସିଟ୍ ତେଜସ୍ ପ୍ରଶିକ୍ଷକ ଏକ ନୂତନ ବ୍ରାଣ୍ଡ, ଯାହାକି ବାୟୁସେନାରେ ହସ୍ତାନ୍ତର କରାଯାଇଥିଲା। ଏହା ଏକ ମଲ୍ଟି ରୋଲ୍ ଯୁଦ୍ଧ ବିମାନ ଏବଂ ସମ୍ପୂର୍ଣ୍ଣ ଯୁଦ୍ଧରେ ସକ୍ଷମ। ଆଗାମୀ ବର୍ଷରେ ତେଜସ୍ ଭାରତୀୟ ବାୟୁସେନାର ମୂଳଦୁଆ ହେବା ପାଇଁ ଯାଉଛି। ଦେଶରେ ସେବାରେ ଅନେକ ତେଜସ୍ ବିମାନ ରହିଛି ଏବଂ ବହୁ ସଂଖ୍ୟକ ଅର୍ଡର ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। IAF, Indian air force ପାଇଁ 83 ତେଜସ୍ MK-1A jet ପାଇଁ ଏକ ଅର୍ଡର 2029 ସୁଦ୍ଧା ଶେଷ ହେବ ବୋଲି ଆଶା କରାଯାଉଛି। ତେଜସ୍ ହାଲୁକା ଯୁଦ୍ଧ ବିମାନ ବିକ୍ରୟ ପାଇଁ ଇଜିପ୍ଟ, ଆର୍ଜେଣ୍ଟିନା ସହିତ ଭାରତ ସହିତ ଆଲୋଚନା କରୁଛି। ମନେ ରଖନ୍ତୁ, କେଉଁ କେଉଁ ଦେଶ? ଇଜିପ୍ଟ, ଆର୍ଜେଣ୍ଟିନା। ଗୁଜୁରାଟର ରାଜ୍ୟ ମାଛ ମାନ୍ୟତା ପାଇଲା ଘୋଲ। ଏହାର ସାଇଣ୍ଟିଫିକ ନାମ ମନେ ରଖନ୍ତୁ, ପ୍ରୋଟୋନୋବାୟା ଡାୟାକାନ୍ଥସ୍। ପ୍ରୋଟୋନୋବାୟା ଡାୟାକାନ୍ଥସ୍ ବୈଜ୍ଞାନିକ ନାମ ବହନ କରୁଥିବା ଏହି ମାଛ ତାହାର ଅସାଧାରଣ ପୋଷକ ତତ୍ତ୍ୱ ଓ ଔଷଧୀୟ ଗୁଣ ପାଇଁ ପ୍ରଖ୍ୟାତ। ପ୍ରସାଧନ ଓ ଔଷଧ କ୍ଷେତ୍ରରେ ଏହାର ଚାହିଦା ଖୁବ୍ ଅଧିକ। ମଦ୍ୟ ଉତ୍ପାଦନରେ ମଧ୍ୟ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ସେହିପରି ଏଥିରୁ ଅସ୍ତ୍ରୋପଚାର ପାଇଁ ଦ୍ରବଣୀୟ ସୂତା ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏହି ମାଛ ପ୍ରାୟ 1.5 ମିଟର ଯାଏ ବଢ଼ିପାରୁଥିବା ବେଳେ ଏହାର ବଜାର ମୂଲ୍ୟ 5 ଲକ୍ଷ ଯାଏଁ ହେଇଥାଏ। ଏହି ବିରଳ ମାଛକୁ ଗୁଜୁରାଟ ସରକାର ରାଜ୍ୟର ମାଛ ମାନ୍ୟତା ପ୍ରଦାନ କରିଛନ୍ତି। ଗୁଜୁରାଟର ରାଜ୍ୟ ମାଛ କେଉଁ କେଉଁ ମାଛ ପାଇଲା ନା ଘୋଲ। କୌଣସି ବ୍ୟାଙ୍କ କଏନ୍ ନେବାକୁ ମନା କରିପାରିବେ ନାହିଁ ବୋଲି SBI କହିଛି। ରାଜ୍ୟର 314ଟି ବ୍ଲକରେ ହେବ କଏନ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ। ବିଭିନ୍ନ ବ୍ୟାଙ୍କ ଜରିଆରେ ଡିସେମ୍ବରରୁ ଆରମ୍ଭ ହେବ ଏହି କଏନ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ। 3 ମାସ ମଧ୍ୟରେ ସବୁ ବ୍ଲକ ବଜାରର ସ୍ଥାନରେ ଏହି ଏକ୍ସଚେଞ୍ଜ କାର୍ଯ୍ୟକ୍ରମ ହେବ।
ଏଥିରେ ଲୋକମାନେ କଏନ୍ ସହ ମଇଳା, ଚିରାଫଟା ନୋଟ୍ ବି ବଦଳାଇ ପାରିବେ। ଏବେ ବଜାରରେ ପ୍ରଚଳନ ଥିବା 50 ପଇସା ଠାରୁ 20 ଟଙ୍କା କଏନ୍ ଯାଏ ସବୁ ଚାଲୁଛି। କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ବ୍ୟାଙ୍କରେ ମଧ୍ୟ ଲୋକମାନେ ସେମାନଙ୍କ ପାଖରେ ଥିବା କଏନ୍ ଜମା କରିପାରିବେ। ବ୍ୟାଙ୍କ କଏନ୍ ନେବାକୁ ମନା କରିପାରିବେ ନାହିଁ। ଯଦି ବ୍ୟାଙ୍କ କଏନ୍ ନେବାକୁ ମନା କରୁଛି, ଲୋକେ ଆରବିଆଇ ଆଞ୍ଚଳିକ କାର୍ଯ୍ୟାଳୟରେ ଥିବା ବ୍ୟାଙ୍କିଂ ଲୋକପାଳଙ୍କ ଠାରେ ଅଭିଯୋଗ କରିପାରିବେ। ଆଉ ମନେ ରଖନ୍ତୁ, ଆରବିଆଇର ଗଭର୍ଣ୍ଣର ହେଉଛନ୍ତି ଶକ୍ତିକାନ୍ତ ଦାସ। ଓଡ଼ିଶା ମିଲେଟ୍ ମିଶନକୁ ଗ୍ଲୋବାଲ ମଡେଲ ପୁରସ୍କାର। Indian Institute of Millet Research Hyderabad ଠାରେ ଆୟୋଜିତ ଅନ୍ତରାଷ୍ଟ୍ରୀୟ ପୁଷ୍ଟି ଶସ୍ୟ ସମ୍ମିଳନୀ 5.0 ଅବସରରେ ଏହି ପୁରସ୍କାରଟି ମିଳିଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଆପଣମାନେ ଏଇଟା ଦେଖନ୍ତୁ, ଫଟୋରେ ଆପଣମାନେ ଦେଖିପାରୁଛନ୍ତି, ଇଏ ସେଇ ସମୟର ଦୃଶ୍ୟ। ଓଡ଼ିଶା ମିଲେଟ୍ ମିଶନକୁ ଗ୍ଲୋବାଲ ମଡେଲ ପୁରସ୍କାର ମିଳିଛି। ପ୍ରତିଷ୍ଠା ହେବ ଏନ୍ଏମ୍ଆଇଏମ୍ଏସ୍ ବିଶ୍ୱବିଦ୍ୟାଳୟ। ଖୋର୍ଦ୍ଧାସ୍ଥିତ ଇନଫୋ ଭ୍ୟାଲିଠାରେ ପ୍ରତିଷ୍ଠା ହେବାକୁ ଥିବା ଏନ୍ଏମ୍ଆଇଏମ୍ଏସ୍ ବିଶ୍ୱବିଦ୍ୟାଳୟ ପାଇଁ ଆଜି ଉଚ୍ଚଶିକ୍ଷା ବିଭାଗ ଓ ଶ୍ରୀ ଭିଲ୍ଲେପାଲେ କେଲାଭଣୀ ମଣ୍ଡଳ ଟ୍ରଷ୍ଟ ଏସ୍କେଭିଏମ୍ ମଧ୍ୟରେ ରାଜିନାମା ସ୍ୱାକ୍ଷର ହେଇଛି। ଏହି ବିଶ୍ୱବିଦ୍ୟାଳୟରେ ଓଡ଼ିଆଙ୍କ ପାଇଁ 30% ସିଟ୍ ସଂରକ୍ଷଣ ରହିବ। ମନେ ରଖନ୍ତୁ, ଏହା ହେଉଛି ଏକ ପ୍ରାଇଭେଟ୍ ୟୁନିଭର୍ସିଟି, ଯେମିତି କିଟ୍ ରହିଛି ସେଇଭଳି। ଖୋଲିଲା ଆମ ବ୍ୟାଙ୍କ। ରାଜ୍ୟର 6798ଟି ପଞ୍ଚାୟତ ମଧ୍ୟରୁ 75% ମାନେ 4373 ପଞ୍ଚାୟତରେ ବ୍ୟାଙ୍କ ସୁବିଧା ନଥିଲା। ସେହି ଅଞ୍ଚଳର ଲୋକମାନେ ପାଖରେ ବ୍ୟାଙ୍କ ସେବା ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରିଛନ୍ତି। ଯୋଜନାର ପ୍ରଥମ ପର୍ଯ୍ୟାୟରେ ଆଜି 754ଟି ପଞ୍ଚାୟତ ଆମ ବ୍ୟାଙ୍କ ଖୋଲାଯାଇଛି। 2024 ମାର୍ଚ୍ଚ ସୁଦ୍ଧା 4373ଟି ପଞ୍ଚାୟତରେ ଆମ ବ୍ୟାଙ୍କ ପହଞ୍ଚିବ। ଭାରତୀୟ state bank, Punjab national bank, union bank of India, UCO bank, bank of India ଏବଂ ବ୍ୟାଙ୍କ ଅଫ୍ ବରୋଦା ଭଳି ଛଅଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହଯୋଗରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ମନେ ରଖନ୍ତୁ, ଛଅଟି ନ୍ୟାସନାଲାଇଜ୍ ବ୍ୟାଙ୍କ। ଆମ ବ୍ୟାଙ୍କରେ ଲୋକମାନଙ୍କୁ 15 ପ୍ରକାର ସେବା ପ୍ରଦାନ କରାଯିବ, ଯେମିତିକି ଜମି ପଟ୍ଟା, ଆଧାର କାର୍ଡ଼ ତିଆରି, ଟଙ୍କା ନେଣଦେଣ, ଏଇସବୁ ଜିନିଷ ଆମ ବ୍ୟାଙ୍କରେ ହେଇପାରିବ। ଗୋଲାନ ପାହାଡ଼ରୁ ଇସ୍ରାଏଲ ସୈନ୍ୟଙ୍କ ପ୍ରତ୍ୟାହାର ଦାବି ପ୍ରସ୍ତାବ ଗୃହୀତ। ଗୋଲାନ ପାହାଡ଼ କୋଉଠି ଅଛି? ମ୍ୟାପ୍ରେ ଦେଖନ୍ତୁ, ଏଇଠି ଏପଟେ ରହିଛି ଇସ୍ରାଏଲ। ଇସ୍ରାଏଲ ଏହାକୁ କବ୍ଜା କରି ନେଇଥିଲା 1967 ମସିହା ଯୁଦ୍ଧ ପରଠାରୁ। ଇଏ ହେଉଛି ସିରିଆ ଠାରେ ରହିଛି, ଦେଖନ୍ତୁ, ସିରିଆର ବର୍ଡରରେ ରହିଛି। ଇସ୍ରାଏଲ ସିରିଆର ଗୋଲାନ ପାହାଡ଼ରୁ ଓହରି ଯିବାକୁ ମନା କରିବା ପରେ ଏନେଇ ଗଭୀର ଉଦ୍ବେଗ ପ୍ରକାଶ କରି ଜାତିସଂଘର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗୃହୀତ ହୋଇଛି। ସିରିଆର ଗୋଲାନ ପାହାଡ଼ ହେଉଛି ଦକ୍ଷିଣ ପଶ୍ଚିମ ସିରିଆର ଏକ ଅଞ୍ଚଳ, ଯାହାକୁ କି 1967 ମସିହାରେ ହେଇଥିବା ଯୁଦ୍ଧ ପରେ ଇସ୍ରାଏଲ ସେନା କବ୍ଜା କରି ନେଇଥିଲା। ଆପଣମାନେ ମ୍ୟାପ୍ରେ ଏଇଟା ଦେଖିପାରୁଛନ୍ତି। ତେବେ ଇଏ ଥିଲା ଆଜିର ଶେଷ କରେଣ୍ଟ ଆଫେୟାର। ଆଶା କରୁଛି ଆପଣଙ୍କ ପ୍ରିପାରେସନ୍ ଆହୁରି ବହୁତ ଭଲ ଭାବରେ ଚାଲିଥିବ। ଯଦି ଆପଣମାନେ ଆରମ୍ଭ କରିନାହାନ୍ତି ଏପର୍ଯ୍ୟନ୍ତ ଆପଣଙ୍କ ପ୍ରିପାରେସନ୍, ଆଗକୁ ଆସୁଛି ସିଜିଏଲ୍, ଫରେଷ୍ଟର, ଏଇସବୁ ଏକ୍ଜାମ୍ ଗୁଡ଼ିକ। ତେଣୁ ବିଳମ୍ବ ନ କରି ଆପଣମାନେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। Thank you. Jay Jagannath. Thank you.